ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ସୋମବାର। ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ସକାଳ ଟାଇମ୍, ତ ନାସ୍ତାରେ ହେଉଛି ଚକେଲ। ତ ସବୁ ସରିଯାଇଥିଲାନ। ମୁଇଁ ଯେତେବେଲେ ପୂଜା ପାଠ କରିକରି ଆସିଲି ନେ, ତ ନାନୀ ବନେଉଥିଲେ, ତ ବହୁତ ସାରି ଦେଇଥିଲେ ନ, ନାଇଁ ହେଲେ ଟିନେ ପିଠଉ ଦିନର 11 ବାଜି ଯାଏସି। ଆଜି ଟିକେ ଜଲ୍ଦି ବି ଆରମ୍ଭ କରିଥିଲୁ, ଯେନ୍ଟାକି 6 କି 6:30 ବଜେ ଆରମ୍ଭ କରିଦେଇଥିଲୁ ନ। ମୁଇଁ ଗୁଲି ଗୁଲା ଦେଲେ, ତାପରେ ମୁଇଁ ପୂଜା କରିଗଲି, ତ ସେଥିର୍ଲାଗି ବି ନାନୀ ଜଲ୍ଦି ସାରିଦେଲେ। ଯେନ୍ତା କଲେ ବି ଟିକେ ଡେରି ହେସି, ପୂଜା ପାଠ କରବ, ଗୋଧା ପଧା କରବ ବୋଇଲେ। ଆଉ ଏଇଟା ଖାଇ ଖୁଆ କରି ତାପରେ ଚାଲଚୁଲା ଲଗେଇ ଦେଇକରି ମୁଇଁ ଏଇଟା ଆଇସେଁ। ଯେନ୍ଟା ମାନେ ଫିଟିଙ୍ଗ ମାରବାର୍ ଲାଗି ଅଛେ ନା, ସେଟା ମାନେ ମୁଇଁ ସିଲେଇ ଆଉଛେଁ। କାଟଲାଟା ତ ନାଇଁ ହୁଏ, ସେଟା ପୁରା ଶାନ୍ତିରେ କାଟଲେ ଯାଇକିରି ହେବା। ତ ପୁରା ଉସ୍ତା ଟାଇମ୍ରେ ବସିକିରି କାଟବ ବୋଲେ କିରି ହେସି। ଏନ୍ତା ଯଦି ଫିଟିଙ୍ଗ ମରାମରି ଥିବା କି ବେଶୀ କରି ଫିଟିଙ୍ଗ ମାରଲାଟା କହ ତ ବ୍ଲାଉଜ୍ ଆଉ ସାୟା ମାନେ ଡବଲ୍ ଡବଲ୍ ମାରଲାଟା, ତ ସେଟା ମାନେ ମୁଇଁ ମାରିଦେଲି। ଏନ୍ତା କରି ମୋର୍ କାମ୍ ମୁଇଁ ଉସରଉଥିସି। ଆଉ ଇନେ ମିଲ୍କି ବି ତାର୍ ଖେଳଣା ମାନେ ଆନିକି ସବୁ ଗଦେଇଛେ, ସେ ବି ଖେଲୁଥିଲା, ଏଠାନେ ବସିଛେ। ଦେଖୁନ୍ କେନ୍ତା କରି ସବୁକେ ଘିଚା ଉଚା କରୁଥିସି ନ। ବାନ୍ନି ବୁନା ସବୁ ଦେଖୁନ୍ ଗଦେଇଛି, ତାପରେ ବନ୍ଧା ଚତରା ସବୁ ବି କରୁଥିସି। ତ ଚାଲୁନ୍, ଆଜି କାଣା କାଣା ଆନିଛନ୍ ଦେଖମା ତୁନ୍ ଶାଗ୍। ତ ଇହାଚିନି ରାତିଆ କାମ ସରିଲାନ, ଟାଇମ୍ ହେଲାନ 11:30 କି 12 ବାଜିଲାନ। ତ ଚାଲୁନ୍, ଆଜି କୁଲେର୍ ଶାଗ୍ ଇନା ହେଇଛେ, ତ କୁଲେର୍ ଶାଗର ରେସିପି ଆପଣମାନଙ୍କୁ ସେୟାର କରମି। କେବେ ତ ସେୟାର ନାଇଁ କରବା ତାଲି, ଭାବିଲି ଆଜି ସେୟାର କରିଦେସି ବୋଲିକରି। ତ ଚାଲୁନ୍, ଆଉ ଭିଡ଼ିଓ କେନ୍ତା ଲାଗ୍ବା ଯେ ବତାବେ କମେଣ୍ଟ ବକ୍ସରେ। ଚାଲୁନ୍ ଯିମା। ତ ଆଜି କୁଲେର୍ ଶାଗ୍ ରନ୍ଧାଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ମୁଇଁ ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୋତେ କମେଣ୍ଟ ବକ୍ସରେ ଜଣାବେ। ବେସାର ଦେଇକରି ମୁଇଁ ଆଜି କୁଲେର୍ ଶାଗ୍କେ ରାନ୍ଧମି। ତ ଚାଲୁନ୍, ଆଉ ଏଇଟା ବଛା ବୁଛି ସରିକରି ଧୁଆ ରଥା ବି ସରିଲାନ, ଶାଗ୍କେ ମୁଇଁ ଛାନି ପକେଇଛେଁ ଥାଲିରେ। ଦେଖୁନ୍, ଏଇଟା ସିଝା ବି ନାଇଁ ପଡ଼େ। ବାକି ଶାଗ୍ ଯେନ୍ତା ବାଛବ ଘଣ୍ଟାଟେ ଲାଗ୍ବା, ଏଇଟା ହେନ୍ତା ଫଟ୍ ଫଟ୍ ନାଇଁ ପଡ଼େ, ଆରାମସେ ଫ୍ରେଶ୍ ଶାଗ୍, ତ ଖାଲି କାଟିଲେ ହେଲାନ। ଆଉ ମୋତେ ଭଲ୍ ଲାଗ୍ସି ସତେ ଏନ୍ତା ଶାଗ୍, କିଛି ବି ନାଇଁ ଥା, ବହୁତ ସୁନ୍ଦର ଦିଶୁଥିସି ଫ୍ରେଶ୍ ହେଇକରି। ତ ଚାଲୁନ୍, ଏଟା କଢ଼େଇରେ ମୁଇଁ ଦେଇ ଦେଇଛେଁ ଉଇଲ୍, କାଟିକରି ଉଇଲ୍ ଗୁଟେ ଦେଇଛେଁ। ଏଥି ତାପରେ ପାତଲଘଣ୍ଟା ଦେମି ଆର୍ ରାନ୍ଧମି। ତ ଏନ୍ତା କରି ଆଜି ସବୁଦିନ କେନ୍ତା ରାନ୍ଧସୁଁ କହ ତ, ଖାଲି ବଡ଼ି ପାତଲଘଣ୍ଟା ଦେଇକରି ରାନ୍ଧସୁଁ। ତ ଆଜିକା ଟିକେ ବେସାର ଦେଇଦେମି। ବେସାର ଅଛେ ବୋଲି ଦେଇଦେଲି ବି, ନହେଲେ ବାଟିକରି ନାଇଁ ଦଉଁ। ଶାଗ୍ ମାନଙ୍କୁ ବେସାର ଦେଲେ ପ୍ରାୟ ମାନେ ପସନ୍ଦ ନାଇଁ କରନ୍ ଖାଇବାର୍କେ। ତ ଆମେ ମାନେ ଦେସୁଁ, ବାକି ନାଇଁ ଖାଇଲେ କିଏ ନାଇଁ ଟିକେ ଦେଇଦେସୁଁ। ଆଜ୍ଞା, ଇଟା କାଣା କରସନ୍ କି ଦାଦା ଘରେ ଏମାନେ ମାନେ ଖାଏସନ୍, ସେଥିର୍ଲାଗି ଆମେ ନାଇଁ ଦଉଁ, ଖାଲି ସାଧା ରାନ୍ଧି ପକାସୁଁ। ସେମାନଙ୍କୁ ଯଦି ବେସାର ବୁସରି କି କାଣା କାଣା ହେନ୍ତାଟା ଆମେ ଦେଇକିରି ମୁଗଫଲି ଦେଇକିରି ବାଟି ବୁଟାକି ଦେଲ ବୋଲେ ସେମାନେ ଶାଗ୍ ବିଲକୁଲ ବି ନାଇଁ ଖାନ୍। ଆର୍ ହେନ୍ତା ଶାଗ୍ ମାନେ ସେମାନେ ଖାନ୍ ବି ନାଇଁ, ଖାଲି ଭାଜି ଶାଗ୍ ନ ଖାଇବେ, ଆର୍ କିଛି ବି ଶାଗ୍ ନାଇଁ ଖାନ୍। ଯାହା ବି ଶାଗ୍ ଘିନସୁଁ ଏଟା ମାନେ ନାଇଁ ଖାନ୍। ମୂଲା ଶାଗ୍, ଗୋଧପୁନି ଶାଗ୍ ହେନ୍ତାଟା ମାନେ କିଛି ବି ନାଇଁ ଖାନ୍, ଖାଲି ଭାଜି ଶାଗ୍ ନ ଖାଇବେ। ତ ଏଇଟା ଦେଖୁନ୍, ମୋର୍ ପାତଲଘଣ୍ଟା ବି ଟିକେ ବିଲା ଆର୍ ନୁନ୍ ଟିକେ ଦେଲି। ଆଉ ଏଇଟା ଦେଖୁନ୍, ବେସାର୍କେ ମୁଇଁ ଦେଇ ଦେଇଛେଁ। ଆର୍ ବେସାର୍ ଦେଲା ପରେ ଶାଗ୍ ବହୁତ ଟେଷ୍ଟ ଲାଗଲା। ତ ଚାଲୁନ୍, ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଶାଗ୍କେ ଦଉଛେଁ। ଆର୍ ଯେନ୍ ମାନେ ବେସାର୍ ନାଇଁ ଦେଇ ତ ଦିନେ ଦେଇକରି ତାମାନେ ରାନ୍ଧବେ ଆର୍ ମୋତେ କମେଣ୍ଟ ବକ୍ସରେ ବି ଜଣାବେ। ବହୁତ ବଢ଼ିଆ ଲାଗ୍ସି ତା ଟେଷ୍ଟଟା। ତ ଚାଲୁନ୍, ଆର୍ ବେସାର୍ ଦେଲେ ହେନ୍ତେ ଏକା ଛୋଟ୍ ଛୋଟ୍ ଝୁରି ଯେନ୍ତା ଟେଷ୍ଟ ଲାଗ୍ସି ନାଇଁ, ହେନ୍ତା ଲାଗ୍ସି। ଯେନ୍ଥି ବି ଦେବେ ହେନ୍ତା ଟେଷ୍ଟ ଆଏସି ଏକା। ଆଉ ଚାଲୁନ୍, ଯେନ୍ମାନେ ଖାଇଛନ୍ କହ ତ, ଆର୍ ନାଇଁ ଖାଇଲା ଲୋକ୍ ଝୁରି କେନ୍ତା ଲାଗୁଥିବା ଯେ ଜାନ୍ବେ କେଁ ଥୋଡ଼ି କହ। ତ ମୁଇଁ ହେନ୍ତା କହେସିଁ ଯେ ନାଇଁ, ସେ ନାନୀ ସବୁବେଲେ କହେସନ୍ କି ତମେ ଖାଲି ଝୁରି ଝୁରି ବୋଲୁଥିସ ଯେ ଆମେ ତ ଝୁରି ଖାଇନି ଜାନୁ ନାଇଁ ବୋଲବେ। ଫେର୍ ମୁଇଁ ତମେ ଖାଇଛ ଆଗରୁ, ଏବେ ସେନେ ଛାଡ଼ିଛ ବୋଇଲା କି ନାଇଁ, ହଁ ହଁ ବୋଲସନ୍। ତ ହଁ, ଠିକ୍ କହେଲ, ଆଗରୁ ଯେନ୍ ଖାଇଛୁଁ କରେଇ ମାନେ ଚାଟି ଦଉଥିମୁ, ଏନ୍ତା ମସଲା ମାନେ ଲାଗିଥିବା ଯେ ନା ତାର୍ ଏତେ ଟେଷ୍ଟ ଲାଗ୍ବା ଯେ ଆଗରୁ ଚାଟି ପକାବ ବୋଲୁଥିବେ। ଆଗର ଟେଷ୍ଟ ଗୁଟେ ଅଲଗା, ଏବେର ଟେଷ୍ଟ ଅଲଗା ହେଇଗଲାନ। ସବୁ କିଛି ତାମାନେ ସାର୍ ଦିଆ ଜିନିଷ୍ ମାନେ ସତେ, ଆର୍ କିଛି ହେତେ ଭଲ୍ ନାଇଁ ଲାଗ୍ବାନ। ତ ଲାଷ୍ଟକେ ଦେଖୁନ୍, ମୁଇଁ ବରି ଭାଜଲାଟା ଥିଲା କି ତାହାକେ ଟିକେ ଏଟା ମୁଇଁ ଚୁରି ଦଉଛେଁ ଆଉ ବଡ଼ି ଚୁରା ଟିକେ ପକେଇଦେମି। ବେସାର୍ ବଡ଼ି ଚୁରା ସବୁ ଦେଇକିରି ମୋର୍ ଶାଗ୍ଟା ରେଡ଼ି ହେବା। ଇହାଚିନି ଟିକେ ଶାଗ୍ ମହଙ୍ଗା ହେଇଛେ କହ ତ, ହେତେ ଶସ୍ତା ନାଇଁନ। ତ ହେନ୍ତା କିଏ କେନ୍ତା ଆନୁଛନ୍ କି କାଣା ଯେ ମୁଇଁ ନାଇଁ ଜାନବାର୍, ବାକି ମାର୍କେଟ୍ ଫାଲେ ନାଇଁ ଯିବାର୍ ବି ଯେ ନାଇଁ ଜନା ପଡ଼ବାର୍, ସବୁ ଜିନିଷ୍ ଘର୍ ବାଟେ ବାଟେ ଘିନି ପକଉଛନ୍ ଯେ। ଆର୍ ନାନୀଟା ଯାଇଥିଲେ ଯେ ଧରି ଆଇଛନ୍ ମାର୍କେଟ୍ନୁ, ନାଇଁ ଥାଇ ବୋଇଲେ, ଫେରି ଦୁଇ ତିନି ଜାଗାରେ ଦେଖିଲି, ନାଇଁ ଥାଇ ବୋଇଲେ। ତ ଏଇଟା ଚାଲୁନ୍, ମୋର୍ ରନ୍ଧା ସରିଲା, ଶାଗ୍ ଖୁଆ ପିଆ ସରୁ, ତାପରେ ମୁଇଁ କଥା ହଉଛେଁ। ଟିକେ ହସ୍ ଏ ଚୁଟି ବାଲି, ଏଟା କାଣା ଖାଉଛୁ? କାଣା ଖାଉଛୁ କରେ ଗାଁ ତ? ହଁ, ନୁଡଲ୍ସ କି ମ୍ୟାଗି? ଏଟା ମ୍ୟାଗି ନେସେ, ଏଇଟା ମ୍ୟାଗି ନେସି, ଦେଖିଲୁ।
ଆଦ୍ୟାର କଥା ଶୁନଲେ କାଁ ସେ ହେନ୍ତା କହେସି, ପୁରା ଦୌଡ଼ି ଆସ୍ବାର୍ ମାମା କରୁଥିବା। ଟିକେ କେନୁ ଖଣ୍ଡିଆ ହେଲେ ନି ମତେ ମେଡ଼ିସିନ୍ ଦେ ମା ବୋଲବା, ମତେ ଚୁଟି କରିଦେ ବୋଲବା। ତାର୍ ବହୁତ ପ୍ରକାର ସେ ଆସ୍ବା, କେତେ ପ୍ରକାର ତାମାନେ କହୁଥିସି। ତ ଏଇଟା 2 ଦିନ ହେଲାନ ଆସ୍ଲା କି ଉପରକେ ଯାଉଛି ଖେଲି, ଫେର୍ ବି ଗଲା ବେଲକେ ଟିକେ ଦେଖବା ଆର୍ ଯିବା, ମା କାଣା କରୁଛୁ ବୋଲବା। ତ ଏଇଟା ଦେଖୁନ୍ ଖାଉଛେ। ତ ଆମେ ଏଇନା ଦୁଇ ଲୋକ ଆଇ ନାତେନ୍ ଏଇନା ଭଏସ୍ ଦେଇଥିଲୁ, ହେଲେ କାଁ କରବ, ଯେନ୍ ଟିଭିର ସାଉଣ୍ଡ ନେଇ କାଁ କପିରାଇଟ୍ ପଡ଼ିଯିବା। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।